ନମସ୍କାର, ମୁଁ ସୁଶ୍ରୀ ସଂଗୀତା ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟରୁ କହୁଛି। ଆସନ୍ତୁ ଦେଖିବା, ଗତ 7 ଦିନ ହେଲା ଏ ଗ୍ରାମରେ ଭଗବାନଙ୍କର ଅନୁଷ୍ଠାନ ଚାଲିଛି, ମନ୍ଦିର ପ୍ରତିଷ୍ଠା ଅନୁଷ୍ଠାନ ଚାଲିଛି। କେଉଁ କୋଣ ଅନୁକୋଣରୁ ଭକ୍ତ ଛୁଟି ଆସିଛନ୍ତି ସେଇ ଭଗବାନଙ୍କର ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଶାନ୍ତି ଶୃଙ୍ଖଳା ସହ ଗତ 7 ଦିନ ଧରି ହେଲା ସେ ଚାଲି ଆସୁଛି ମନ୍ଦିର ଅନୁଷ୍ଠାନ। ଆସନ୍ତୁ ସେମାନଙ୍କ ପାଖରୁ ବୁଝିବା କେମିତି କାର୍ଯ୍ୟକ୍ରମ ଚାଲୁଛି, କେମିତି ଭଗବାନଙ୍କର ମାହାତ୍ମ୍ୟ। ଆସନ୍ତୁ ପଚାରି ବୁଝିବା।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ତ ହେଉଛନ୍ତି ଜଗତର କାରଣ। କୃଷ୍ଣଙ୍କ ସମ୍ବନ୍ଧରେ ତ ଜଗତ ହିଁ ଜାଣେ ଯେ କି ଲୀଳାମୟ ପୁରୁଷୋତ୍ତମ ଭଗବାନ କୃଷ୍ଣ ଶ୍ରୀ ଶ୍ରୀ ରାଧା ମାଧବ ଏଠୁ ଯେତେବେଳେ ପ୍ରକଟ ହୁଅନ୍ତି, ଜଣେ ବାବାଜୀଙ୍କ ସାଙ୍ଗରେ ଭଗବାନ ବୁଲୁଥିଲେ। ସେ ବାବାଜୀ ଭିକ୍ଷାବୃତ୍ତି କରି ଭଗବାନଙ୍କୁ ରକ୍ଷଣାବେକ୍ଷଣ କରି ଚଳୁଥିଲେ। ଏଠି ସ୍ୱୟଂ ଯେତେବେଳେ ଏ ଗ୍ରାମରେ ଆସି ସେ ବାବାଜୀ ମହାରାଜ ଉପସ୍ଥିତ ହେଲେ, ମାଧବ ଏ ଗ୍ରାମକୁ ବୃନ୍ଦାବନ ବୋଲି ଭାବି ଏଠି ସେ ରାଧା ମାଧବ ରହିଛନ୍ତି। ଭଗବାନଙ୍କର ତ ଲୀଳା, ରାଧା ମାଧବଙ୍କର ତ ଲୀଳା ଅପାର ଲୀଳା, ଯିଏକି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ସେ ଏଠି ବିରାଜମାନ କରିଛନ୍ତି। ଗୋଟେ ସାଧାରଣ କଥା, ଡାବ ଦିହରୁ ମାଛ ବାହାର କରିଥିଲେ ଇଏ ଭଗବାନ। ତ ତାଙ୍କର ଏଇ ମହିମା ଆମର ଜେଜେବାପା ମାନେ ବା ଆମର ଏଠି ଉପସ୍ଥିତ ଗୁରୁଜନମାନେ ଅଛନ୍ତି, ସମସ୍ତେ ତା ବିଷୟରେ ଭଲ ଭାବରେ ଯାଇକି କହିପାରିବେ।
ଇଏ ଅନୁଷ୍ଠାନ 800 ବର୍ଷ ପୂର୍ବରୁ ଇଏ ଯେ ଠାକୁରଙ୍କର ଯେଉଁ ସେବକମାନେ ଥିଲେ, ସେମାନେ ପାଳି ପଞ୍ଚାୟତ ଦେଇ ଠାକୁରଙ୍କର ସେବା ଅର୍ଚ୍ଚନା କରି ଆସୁଛନ୍ତି। ଠାକୁରଙ୍କର ସକାଳ ସମୟରେ ପ୍ରଭାତ ଧୂପ ହୁଏ, ମଧ୍ୟାହ୍ନ ଧୂପ ହୁଏ, ସନ୍ଧ୍ୟା ଆରତୀ ହୁଏ, ରାତ୍ରିରେ ମହାପ୍ରଭୁଙ୍କୁ ମହାପ୍ରସାଦ ଦେଇ ସାରିଲା ପରେ ତାଙ୍କର ଶୟନ ହୁଏ। ଏଇଭଳି ଭାବରେ ଆମର ପୂଜା ଅର୍ଚ୍ଚନା ଚାଲିଛି।
ରାଧା ମାଧବଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ବହୁତ ପିଲା, ମୋଠୁ ବଡ଼ ବଡ଼ ବହୁତ ଲୋକ ଅଛନ୍ତି, ସେମାନେ କିଛି କହିବେ। ମୁଁ ଯେତିକି ଅନୁଭବ, ମୋର ବହୁତ ଆଶା ସ୍ୱପ୍ନ ଠାକୁର ପୂରଣ କରିଛନ୍ତି। ବହୁତ ଯାହା ଯେତେବେଳେ ଡାକିଛି ସେତେବେଳେ ମୋର ସେ ପୂରଣ କରିଛନ୍ତି। ଆଉ ଏତିକି ଆମର ସମସ୍ତଙ୍କ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଟା ଗୋଟେ ମନ୍ଦିରଟେ ସେ ଲୋକମାନଙ୍କ ପାଇଁ ଆମେ କରିପାରିଲୁ। ଆମର ସେମିତି ସମ୍ବଳ ନାହିଁ ଯେ ଏଇଟା ଗୋଟେ ମନ୍ଦିରଟେ ଆମେ କରିପାରିବୁ। ଆମେ କିଛି ବି ନୁହଁ, ସମସ୍ତଙ୍କ ଲୋକଙ୍କ ଆଶୀର୍ବାଦରେ ଏଇଟା ହେଇଛି।
यहाँ पे आके मुझे तो बहुत अच्छा लगा। इसके पहले भी मैं आया था, तो मैं इस मंदिर में आके यहाँ का पूजा पाठ सब कुछ देख के मुझे बहुत अच्छा लगा। और ये खास करके मंदिर प्रतिष्ठा हुआ, इसके लिए मुझे बहुत खुशी हुआ जे बहुत साल बाद सबकी इच्छा था, गांव वाले का सबकी इच्छा था, तो इच्छा पूरा हुआ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଏଇ ଗାଁର ବୋହୂ, ଆମେ ଏଇ ଗାଁର ହିଁ ରହିବୁ। ଆଉ ଆମ ମାନେ ଆମ ଜୀବନ ସାର୍ଥକ ହେଇଗଲା। ଏଇ ମ୍ୟାରେଜ୍ କଲା ବେଳକୁ 13 ବର୍ଷ ହେଲା, କିନ୍ତୁ ଆମେ ଜାଣି ୟାର ମହିମା ବହୁତ। ତ ପୁରା ପୁରା ପୁରାପୁରି ନୂଆ ନୂଆ ପୁରା ଲାଗୁଛି, କିନ୍ତୁ ଆମେ ନୂଆ ତଳେ ଭଳିଆ ଲାଗି ଆମ ଲାଗି।
ଜାଣିଲେ ତ ଏଇ ଭଗବାନଙ୍କର କୃପା ମାହାତ୍ମ୍ୟ ଜାଣିଲେ ତ, ବହୁ ଦୂରରୁ ଛୁଟି ଆସିଛନ୍ତି କେତେ ଭକ୍ତବୃନ୍ଦଗଣ। ଆଉ ଭଗବାନଙ୍କର ସେମିତି କିଛି କୃପା ପାଇଥିବାରୁ ସେମାନଙ୍କର ଆଶା ସ୍ୱପ୍ନ କିଛି ପୂରଣ ହେଇପାରିଛି, ଯାହାକି ସେମାନେ ତାଙ୍କର ଭକ୍ତିରେ ଭଗବାନ। ଆଉ ଧନ୍ୟବାଦ। ମୁଁ କଳିଙ୍ଗ ଟିଭି ରିପୋର୍ଟରୁ କହୁଛି, ସୁଶ୍ରୀ ସଂଗୀତା ପଣ୍ଡା। ଧନ୍ୟବାଦ।